ଇଟାଲୀ ସରକାର ନିଜ ଦେଶରେ ଇଂଲିଶ ଭାଷାର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛନ୍ତି। ସରକାରୀ ଯୋଗାଯୋଗ ପାଇଁ ଇଂଲିଶ କିମ୍ବା ଅନ୍ୟ କୌଣସି ବିଦେଶୀ ଭାଷା ବ୍ୟବହାର କରୁଥିବା ଇଟାଲୀର ନାଗରିକମାନଙ୍କୁ ଖୁବ୍ ଶୀଘ୍ର ଜରିମାନା ଦେବାକୁ ପଡ଼ିବ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ବ୍ରଦର୍ସ ଅଫ୍ ଇଟାଲୀ ପାର୍ଟି ଏକ ନୂତନ ନିୟମ ପ୍ରଣୟନ କରିଛି, ଯେଉଁଥିରେ ସରକାରୀ ଯୋଗାଯୋଗରେ କୌଣସି ବିଦେଶୀ ଭାଷା, ବିଶେଷକରି ଇଂଲିଶ ବ୍ୟବହାର କଲେ 1 ଲକ୍ଷ ୟୁରୋ ପର୍ଯ୍ୟନ୍ତ ଜରିମାନା ପ୍ରସ୍ତାବ ଦିଆଯାଇଛି। ନୂତନ ନିୟମ ଅନୁଯାୟୀ ଯଦି ସେମାନେ ସରକାରୀ ଯୋଗାଯୋଗ ଇଂଲିଶ ସମୟରେ ଇଂଲିଶ ଭାଷାର ବ୍ୟବହାର କରେ, ତାହେଲେ 5,000ରୁ 1 ଲକ୍ଷ ୟୁରୋ ପର୍ଯ୍ୟନ୍ତ ଜରିମାନା ଦଣ୍ଡାଦେଶ ଲଗାଯିବ। ଇଟାଲୀର ଚାମ୍ବର ଅଫ୍ ଡେପୁଟି ନିମ୍ନ ସଦନର ନେତା ଫାବିଓ ରାମ୍ପେଲି ଏହି ଆଇନ ପ୍ରଣୟନ କରିଛନ୍ତି, ଯାହା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମର୍ଥିତ ହୋଇଛି। ଆଇନର ଡ୍ରାଫ୍ଟରେ କୁହାଯାଇଛି ଯେ ଏକ ବିଦେଶୀ ଭାଷାର ବ୍ୟବହାର ଇଟାଲୀ ଭାଷାକୁ ଅପମାନିତ କରେ। ବ୍ରିଟେନ ୟୁରୋପୀୟ ୟୁନିୟନର ଅଂଶ ନଥିବା ବେଳେ ଏହା ଆହୁରି ଖରାପ ବୋଲି ସେ କହିଛନ୍ତି। ତଥାପି ଏହି ବିଲ୍ ସଂସଦରେ ବିତର୍କ ପାଇଁ ଆଗତ ହୋଇନାହିଁ। ଇଟାଲୀ ଭାଷାର ଲିଖିତ ତଥା ମୌଖିକ ଜ୍ଞାନ ତଥା ଦକ୍ଷତା ପାଇଁ ସାଧାରଣ ପ୍ରଶାସନରେ ଏକ କାର୍ଯ୍ୟାଳୟ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ଦେଶରେ କାର୍ଯ୍ୟ କରୁଥିବା କମ୍ପାନୀଗୁଡ଼ିକରେ ଚାକିରି ଭୂମିକା ପାଇଁ ଆକ୍ଷରିକ ନାଁ ଏବଂ ନାଁ ସମେତ ସରକାରୀ ଦଲିଲରେ ଇଂଲିଶ ବ୍ୟବହାରକୁ ମଧ୍ୟ ବାରଣ କରାଯାଇଛି। ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼।